Hi friend, welcome to my channel Rajpriya 2K Odia Vlogs। ତ ଫ୍ରେଣ୍ଡ ମାନେ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ। ଫ୍ରେଣ୍ଡ, ଦେଖନ୍ତୁ, ଏ ଭିଡ଼ିଓଟା ମୋର ଏବର ନୁହଁ, ଯେଉଁ ବାଣ ଫୁଟେଇବା ଦିନର। ଆପଣମାନେ ମୋ ଶାଢ଼ୀ ଦେଖିକିରି ଜାଣିପାରୁଥିବେ। ତ ମୁଁ କିଛି ମଧ୍ୟ ଭିଡ଼ିଓ ବନେଇନଥିଲି, କ'ଣ ପାଇଁ ନା ମୋ ଦେହ ମଧ୍ୟ ଟିକେ ଭଲ ନଥିଲା, ତ ସେଥିପାଇଁ। ତ ଫ୍ରେଣ୍ଡ, ଆପଣମାନେ ମୋ ଶାଢ଼ୀଟିକୁ ବହୁତ ସାରା କମେଣ୍ଟ କରିଥିଲେ, ତ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଉ ସମସ୍ତେ ଭିଡ଼ିଓଟିକୁ ମୋର ଏମିତି ଦେଖୁଥାନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ତ ଫ୍ରେଣ୍ଡ, ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ, ଯେମିତିକି ଆଗକୁ ଆଗକୁ ବଢ଼ି ଚାଲିବା ଆମେ। ତ ପ୍ଲିଜ୍ ଫ୍ରେଣ୍ଡ, ମୋ ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍ କମେଣ୍ଟ କରନ୍ତୁ। ଯେଉଁମାନେ ବି ନୂଆ ଅଛନ୍ତି ନା ଫ୍ରେଣ୍ଡ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କର ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ଦେଖିକିନା ଆମର ମାନେ ଗୋଟେ ମୋଟିଭେଟ୍ ଲାଗେ ଯେ ମାନେ ନୂଆ ନୂଆ ଭିଡ଼ିଓ। ତ ଆପଣମାନେ ଜାଣିପାରୁଥିବେ ମୋର ଶଙ୍ଖି କେମିତି ବସିଯାଇଛି, ତ ସେଥିପାଇଁ କିଛି ବି ଭାବିବେନି, ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ମୁଁ ଆଜି ବନେଇବା ପାଇଁ ଯାଉଛି ନା, ତ ଫ୍ରେଣ୍ଡ, ମୁଁ ଆଜି ବନେଇବା ପାଇଁ ଯାଉଛି କମ୍ ସମୟରେ। ତ ସେଦିନ ବାଣ ଫାଣ ଫୁଟିଲା ବେଳେ ତ ବହୁତ ଗୁଡ଼ିଏ ଲେଟ୍ ମଧ୍ୟ ହେଇସାରିଥିଲା। ମୁଁ ସେଇଦିନ ହିଁ ଭିଡ଼ିଓ ଅପଲୋଡ଼ କରି ଭାବିଥିଲି, କିନ୍ତୁ ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓ। ତ ଫ୍ରେଣ୍ଡ, ଦେଖନ୍ତୁ, କମ୍ ସମୟରେ ଆମେ କେମିତି ଗୁଡ଼ିଏ ମାନେ ୟମି ପନିର କାରି ବନେଇବା। ତ ଦେଖନ୍ତୁ ଭିଡ଼ିଓଟିକୁ, ଆକୁ କ'ଣ କ'ଣ ମାନେ ମୁଁ କେମିତି କମ୍ ସମୟରେ କେମିତି ପନିର କାରି ବନେଇକି ରେଡ଼ି କରିଦେଲି। କ'ଣ ପାଇଁ ନା ବାଣ ଫାଣ ଫୁଟିଲା ବେଳେ ତ ବହୁତ ଗୁଡ଼ିଏ ଟାଇମ୍ ହେଇସାରିଥିଲା। ତ ମୁଁ ତଳକୁ ଆସିନା ଫାଟ ଫାଟ। ତ ଦେଖନ୍ତୁ, ମୁଁ ଏଠି ଗୋଟେ ପେନ୍ ନେଇଯାଇଛି। ମୁଁ ଏଠି ନେଇଛି ହାଫ୍ କିଲୋ ପନିର। ତ ଆପଣମାନେ ଦେଖିପାରୁଥିବେ, ମୁଁ ଗ୍ୟାସ୍ ମଧ୍ୟ ଅନ୍ କରିନେଲି, ପେନ୍ ମଧ୍ୟ ମୁଁ ବସେଇ ନେଲି। ମୁଁ କିଛି ତେଲ ଦେବି, କ'ଣ ପାଇଁ ନା ନନଷ୍ଟିକ୍ରେ ବେଶୀ କିଛି ତେଲ ଦେବାକୁ ପଡ଼େନି, କମ୍ ତେଲରେ ହେଇଯାଏ। ତ ଦେଖନ୍ତୁ, ମୁଁ ପନିରଟିକୁ ମୁଁ ଫ୍ରାଏ କରିବା ପାଇଁ ମୁଁ ରେଡ଼ି କରୁଛି। ତ ମୁଁ ପ୍ରାୟ ପନିର କେବେ ଫ୍ରାଏ କରେନି, ତ ଆଜି ଟିକେ ଫ୍ରାଏ କରିଦେବି। କ'ଣ ପାଇଁ ନା ଘରୁ କିଏ ଜଣେ ଆସିଲେ ଟିକେ ଭଲ ଲାଗେ ନା। ତ ଭଉଣୀ ଭଉଣୀ ଜୋଇଁ ସମସ୍ତେ ଆସିଛନ୍ତି ନା, ତ ପନିର ଟିକେ ମୁଁ ଫ୍ରାଏ କରିଦେଉଛି, ଖାଲି ଏପଟ ସେପଟ ଖାଲି କଲର୍ ଟିକେ ଖାଲି ମାନେ ହେଲା ପର୍ଯ୍ୟନ୍ତ। ତ 4-5 ମିନିଟ୍ ହେଲା ପରେ ମୁଁ ଆକୁ ଦେଖନ୍ତୁ, ତାର କଲର୍ ପୁରାପୁରି ଚେଞ୍ଜ ହେଇଗଲା। ତ ବେଶୀ ପନିର ଫ୍ରାଏ କଲେ କ'ଣ ହେଉଛି ନା ପୁରା ହାର୍ଡ଼ ହାର୍ଡ଼ ଲାଗେ। ତ ମୁଁ ସେଥିପାଇଁ କମ୍ ସମୟ କରେ। ଆପଣମାନଙ୍କୁ ଯେମିତି ଇଚ୍ଛା ଆପଣ ସେମିତି କରିପାରିବେ, କଞ୍ଚା ମଧ୍ୟ କରିପାରିବେ, ତ ନହେଲେ ଟିକେ ଫ୍ରାଏ କରିପାରିବେ ମୋର ଭଳିଆ, ନହେଲେ ପୁରା ଅଧିକ ମଧ୍ୟ ଫ୍ରାଏ କରିପାରିବେ। ତ ଦେଖନ୍ତୁ, ମୁଁ ସେ କାଢ଼ି ନେଲି। ତ ଦେଖନ୍ତୁ, ସେଇ ପ୍ୟାନ୍ରେ ହିଁ ମୁଁ ଅଳ୍ପ କିଛି ଆଉ କିଛି ତେଲ ନେଲି। ତ ସେଥିରେ ମୁଁ ତେଲ ଟିକେ ଗରମ ହେଇଗଲା ପରେ ନା ମୁଁ ଏଥିରେ କିଛି ଜିରା ମଧ୍ୟ ମୁଁ ପକାଇ ନେବି। ଦେଖନ୍ତୁ, ଅଧ ସ୍ପୁନ୍ ଜିରା ମୁଁ ସେଥିରେ ପକାଇ ନେଉଛି। କ'ଣ ମାନେ ଏଥିରେ ସୋରିଷ ପକାଇବେନି, ଖାଲି ଜିରା ଖାଲି ପକାଇ ନେବେ। ଜିରା ପରେ ନା ସେ ଗୋଟେ ଖାଲି ମୁଁ ଖାଲି ଅନାସୀ ଫୁଲ କୁହେ ନା, ଅନାସୀ ଫୁଲ ମୁଁ ଖାଲି ପକାଇଲି ଗୋଟେ। କ'ଣ ପାଇଁ ନା ପିଲାମାନେ ଖାଇବେ ନା, ବେଶୀ ଦାନା ଗୁଡ଼ାକ ପାଟିକି ଲାଗିଲେ ସେମାନେ କାଢ଼ିଦେବେ ଭାତ, ଅଧେ ଭାତ ଥାଳିରେ ଅଧେ ଭାତ ତଳେ ପଡ଼େ। ତ ସେଥିପାଇଁ ବୋଲି ମୁଁ କିଛି ବେଶୀ କିଛି ଗୋଟା ମସଲା ପକାଇଲିନି। ଦୁଇଟି କଞ୍ଚା ଲଙ୍କା, ତେଜପତ୍ର ମୁଁ ସେଥିରେ ଭଲସେ ଫ୍ରାଏ କରିନେଉଛି। ତ ଦେଖନ୍ତୁ, ମୁଁ ସେଥିରେ କିଛି ପିଆଜ କାଟି ନେଇଥିଲି ସରୁ ସରୁ। ତ ସେଇଠି ମୁଁ ଅଳ୍ପ ପିଆଜ ମୁଁ ଦେଲି, ଖାଲି ଟିକେ ଭଲ ଲାଗିବ ମାନେ ତା'ର ମସଲାଟା ବୋଲି। କିନ୍ତୁ ଆଉ ସେ ଯେଉଁ ପିଆଜ ମୁଁ ରଖିଦେଲି ନା, ସେଇଟା ଆଉ ଗୋଟେ ରେସିପି ବନେଇବା ପାଇଁ। ତ ଦେଖନ୍ତୁ, ପିଆଜ ଟିକେ ଆକୁ ଭଲସେ ମୁଁ ଏଥିରେ କ'ଣ ପାଇଁ କମ୍ ପିଆଜ ପକାଇଲି ମାନେ ମୁଁ ଏଥିରେ ବାଟିଛି ପିଆଜ, ତ ପିଆଜ, ଟମାଟୋ, ଅଦା ରସୁଣ ବଟା ମୁଁ ଅଲଗା ବାଟିକି ଫ୍ରିଜ୍ରେ ମୁଁ ଷ୍ଟୋର୍ କରିଦିଏ। ମାସ ମାସ ସଂଖ୍ୟା ମୋର କିଛି ବି ହୁଏନି। ତ ମୁଁ ଏମିତି ଗୋଟେ ବଡ଼ କ୍ୟାରେଜ୍, ଗୋଟେ ସାନ କ୍ୟାରେଜ୍ରେ ମୁଁ ଆଣିକି ପାଏ ପାଏ ଆଣିକିରି ମୁଁ ବାଟିକି ରଖିଦିଏ ସବୁବେଳେ। ତ ଦେଖନ୍ତୁ, ମୁଁ ଏଠି ଅଦା ରସୁଣ ବଟା ବଡ଼ ସ୍ପୁନ୍, ଆପଣ ବଡ଼ ସ୍ପୁନ୍ରେ ସ୍ପୁନ୍ଟି ମୁଁ ଦେଇଦେଲି। ଦେଖନ୍ତୁ, ଆକୁ ଭଲସେ ଆମେ ମିକ୍ସ କରିନେବା। ଦେଖନ୍ତୁ, ଆକୁ ଭଲସେ ଆମେ ମିକ୍ସ କରିନେଲେ, ଦେଖନ୍ତୁ ଆର ପାଣି ଯାକ କେମିତି ମାନେ ଛିଟକା ପଡ଼ୁଛି। ତ ଦେଖନ୍ତୁ, ଇଏ ଆମର ଭଲସେ ଅଦା ରସୁଣ ପେଷ୍ଟ ମଧ୍ୟ ଭଲସେ ହେଇଗଲାଣି। ତ ଏବେ ଆମେ କ'ଣ କରିବା ନା, ଏଠି ଯେଉଁ ମୁଁ ନେଇଛି ପିଆଜ ଟମାଟୋ ପ୍ୟୁରି ଯେଉଁ କରିଥିଲି ନା, ମୁଁ ସେଗୁଡ଼ାକ ମଧ୍ୟ ଏଠି ଏଡ଼୍ କରିଦେଲି। ତ ଆକୁ ଆମେ ଭଲସେ ମିକ୍ସ କରିବା। ତ ଫ୍ରେଣ୍ଡ, ଆପଣମାନେ ଜାଣିଛନ୍ତି, ବାଣ ଫାଣ ଫୁଟିଲା କିଛି ବି ଟାଇମ୍ ଜଣାପଡ଼େନି। ତ ତଳକୁ ଆସି ଦେଖିଲା ବେଳକୁ ଟାଇମ୍ କେତେ ଗୁଡ଼ିଏ ହେଇସାରିଥିଲା। ତ ସେଥିପାଇଁ ଯେମିତି ମାନେ ଯେମିତି ପାଇଲା ମୁଁ ସେମିତି ପୁରା ବନେଇ ନେଲି, କିନ୍ତୁ ଖାଇବା ପାଇଁ ବହୁତ ଭଲ ଲାଗିଲା। ତ ଦେଖନ୍ତୁ, ଆମେ ଆକୁ ଭଲସେ ମିକ୍ସ କରିନେବା। ଜାଳ ଟିକେ ସ୍ଲୋ କରି ଆପଣ ଆକୁ ଯେତେ ଏଇଟା ମାନେ ଭଲସେ କଷିବେ, ସେତେ ତା'ର ଟେଷ୍ଟି ମଧ୍ୟ ଲାଗେ। ଟିକେ ଆମେ ଆକୁ କଭର୍ କରିନେବା। କଭର୍ କରିଲେ ନା ଟିକେ ତ ତ ଦେଖନ୍ତୁ ଫ୍ରେଣ୍ଡ, ଏବେ ମୁଁ କଭର୍ ଖୋଲି ଦେଖିଲି ନା, ଦେଖନ୍ତୁ ବହୁତ ଗୁଡ଼ିଏ ମାନେ ପୁରାପୁରି ମସଲା ତା'ର ପୁରା ଠିକ୍ସେ ହେଇସାରିଛି। ତ ତାର କଞ୍ଚା ବାସ୍ନା ସବୁ ପଳେଇଲାଣି, ଅଦା, ରସୁଣ, ଟମାଟୋ, ପିଆଜ ସବୁ ଗୁଡ଼ାକର। ଏବେ ଏଥିରେ ଆମେ ମସଲା ଦେବା। ମୁଁ କିଛି ହଳଦୀ ପାଉଡ଼ର ନେଲି। ଏବେ ଏଥିରେ ନେଉଛି କିଛି ଚିଲି ପାଉଡ଼ର, ମାନେ ମରିଚ ପାଉଡ଼ର। ତ ଏଠି ମୁଁ ନେଉଛି ଗରମ ମସଲା ପାଉଡ଼ର। ତ ଆକୁ ଭଲସେ ଆମେ ମିକ୍ସ କରିଦେବା। ତ ଦେଖନ୍ତୁ ଫ୍ରେଣ୍ଡ, ସବୁ ଯାକ ମସଲା ପକାଇଲା ପରେ ନା ତା'ର କଲର୍ ଦେଖନ୍ତୁ, ବହୁତ ମାନେ ସୁନ୍ଦର ଦେଖାଯାଉଛି, ଦେଖିପାରୁଛନ୍ତି ଆପଣମାନେ। ଦେଖନ୍ତୁ, ଆମର ମସଲା ଭଲସେ କଷି ହେଇଗଲାଣି। ଏ ତ ଏଥିରେ କିଛି ଜିରା ପାଉଡ଼ର, ଧନିଆ ପାଉଡ଼ର ମଧ୍ୟ ମୁଁ ଏଥିରେ ପକାଇ ନେଲି, ମାନେ ତା'ର ଟିକେ ବାସ୍ନା ଟିକେ ଭଲ ଲାଗିବ ବୋଲି। ତ ଦେଖନ୍ତୁ, ଜିରା ଧନିଆ ପାଉଡ଼ର ପକାଇଲା ପରେ ଆକୁ ଆମେ ଆଉଥରେ ଭଲସେ ମିକ୍ସ କରିନେବା। ତ ଆପଣ ଚାହିଁଲେ ଏଥିରେ ଟିକେ ଅଧିକ ତେଲ ମଧ୍ୟ ୟୁଜ୍ କରିପାରିବେ। କ'ଣ ପାଇଁ ନା ଆମ ସାର୍ ତ ବେଶୀ ତେଲ ଖାଆନ୍ତିନି, ମୁଁ ସେଥିପାଇଁ କମ୍ ତେଲରେ ମୁଁ କେମିତି ହୁଏ ମୁଁ ସେତିକି ଟ୍ରାଏ କରେ। ବେଳେବେଳେ ମୋ ହାତରେ ତେଲ ବି ଅଧିକ ହେଇଯାଏ, କିନ୍ତୁ ସାର୍ କିଛି କୁହନ୍ତିନି, ଖାଇଦିଅନ୍ତି। ବେଳେବେଳେ ବେଳେବେଳେ ରାଗିଯାଆନ୍ତି। ତ ଦେଖନ୍ତୁ, ଆମେ ଏଥିରେ କିଛି ପାଣି ମୁଁ ଏଡ଼୍ କରିନେଲି। ଯେଉଁ ଯେଉଁ ଜାର୍ରେ ମୁଁ ମସଲା ବାଟିଥିଲି ନା ଟମାଟୋ ପିଆଜ, ମୁଁ ସେଥିରେ ହିଁ ଟିକେ ଅଳ୍ପ ପାଣି ମୁଁ ଦେଇଦେଲି। କ'ଣ ପାଇଁ ନା ପନିରଟା ବେଶୀ ପାଣି ରହିଲେ ଭଲ ଲାଗିବନି ନା, ତ ସେଥିପାଇଁ ବୋଲି। ତ ଦେଖନ୍ତୁ, ଆମର ମାନେ ତା'ର କଲର୍ କେତେ କେତେ ୟାମି ଲାଗୁଛି, କଲର୍ଫୁଲ୍ ଲାଗୁଛି। ମୁଁ ଏଥିରେ ଏବେ କିଛି ମୁଁ ଲୁଣ ପକାଇ ନେଲି ସ୍ୱାଦ ଅନୁସାରେ। ଆପଣମାନେ ଆପଣଙ୍କୁ ଯେତିକି ଲୁଣ ଆପଣମାନେ ସେତିକି ପକାଇ ପାରିବେ। ଆମ ଘରେ ତ ଲୁଣ ରାଗ ବହୁତ କମ୍ ଖାଏ ମାନେ ସାର୍। ଦେଖନ୍ତୁ ଫ୍ରେଣ୍ଡ, ପାଣି ଭଲସେ ଫୁଟି ଯାଇଥିଲା। ତ ମୋବାଇଲ କାଲି କଲ୍ ଆସିଥିଲା ବୋଲି ମୁଁ ନେଇ ସାରିଥିଲି। ପନିର ଗୁଡ଼ା ମୁଁ ପକାଇଦେଲି, ଆପଣମାନଙ୍କୁ ଦେଖେଇନି। ତ ଦେଖନ୍ତୁ, ଆମର ପନିର ପୁରା ହେଇ ଆସିଲାଣି। କମ୍ ସମୟରେ ମୋର ହେଇଗଲା। ଆପଣମାନେ ଏଥିରେ ଚାହିଁଲେ କିଛି ଧନିଆ ପତ୍ର ପକାଇ ପାରିବେ। ଦେଖନ୍ତୁ ଫ୍ରେଣ୍ଡ, ମୋର ପନିର ତ ସେପଟେ ହେଇଗଲା, ମୁଁ ସେପଟେ ଚୁଲାରେ ମୁଁ ରଖିନେଲି। ତ ଏପଟେ ଦେଖନ୍ତୁ, ମୁଁ ଗୋଟେ କରେଇ ବସେଇ ନେଇଛି। ସେ କରେଇରେ ମୁଁ କିଛି ତେଲ ମଧ୍ୟ ଏଡ଼୍ କରିଦେଲି। ଦେଖନ୍ତୁ, ସେ ତେଲ ଟିକିଏ ଗରମ ହେଇଗଲା ପରେ ନା ମୁଁ ଏଥିରେ କିଛି ଜିରା ମଧ୍ୟ ମୁଁ ନେଇଯାଉଛି। ଦେଖନ୍ତୁ, କିଛି ଜିରା ମୁଁ ଅଧ ସ୍ପୁନ୍ ଜିରା ମୁଁ ଏଥିରେ ଦେଇଦେଲି। ତ ମୁଁ କହୁଥିଲି ନା ପିଆଜ ଆଉ ଗୋଟେ ରେସିପି ବନେଇବି। ତ ଦେଖନ୍ତୁ, ମୁଁ ଏଠି ଜିରା ଟିକେ ଫୁଟିଗଲା ପରେ ନା ମୁଁ ଏଥିରେ ପକାଇଦେଲି କଞ୍ଚା ଲଙ୍କା ଆଉ ପିଆଜ ମୁଁ କାଟି ରଖିଥିଲି ଲମ୍ବା ଲମ୍ବା କରିକି। ଦେଖନ୍ତୁ, ଲମ୍ବା ଲମ୍ବା କଲେ ହିଁ ଏଥିରେ ଭଲ ଲାଗେ। କ'ଣ ପାଇଁ ନା ଫ୍ରେଣ୍ଡ, ଲମ୍ବା ଲମ୍ବା ପିଆଜ ଭଲ ଲାଗେ। ମାନେ ମୁଁ ଏଇଟା ରେଡ଼୍ ସୋୟାବିନ୍ ଚିଲି ବନାଉଛି। ତ ଦେଖନ୍ତୁ, ଏଇଟାକୁ ପିଆଜଟାକୁ ବେଶୀ ବ୍ରାଉନ୍ କରିବେନି। କ'ଣ ପାଇଁ ନା ଚିଲିରେ ବେଶୀ ବ୍ରାଉନ୍ କଲେ ଭଲ ଲାଗେନି। ତ ସେଥିପାଇଁ ଟିକିଏ ମାନେ ଟିକେ ଦର କଞ୍ଚା ଟାଇପ୍ର ଥିବ। ସେଥିରେ ମୁଁ ଏବେ ପକାଇ ନେଲି ସୋୟାବିନ୍। ସୋୟାବିନ୍ ପରେ ଦେଖନ୍ତୁ, ମୁଁ ଏଠି ରଖିଛି ଟମାଟୋ ସସ୍, ଏପଟେ ଅଛି ମୋର ଚିଲି ସସ୍। ତ ମୁଁ ଏଗୁଡ଼ା କେବେ ମୁଁ ପକାଇ ନଥିଲି, ମୋତେ ଏତେ ଭଲ ଲାଗେନି। ତ ଆଜି ଟିକେ ନୂଆ ନୂଆ ଷ୍ଟାଇଲ୍ ଟିକେ ବନଉଛି ଟିକେ, ଯେମିତି ହୋଟେଲ ମାନଙ୍କରେ ଚିଲି ଟମାଟୋ ସସ୍ ପକାଇ ବନାନ୍ତି ନା, ମୁଁ ସେମିତି ବନାଉଛି। ଦେଖନ୍ତୁ, ମୁଁ କାଳେ ଅଧିକ ପଡ଼ିଯିବ, ପିଲାମାନେ ଖାଇବେନି ବେଶୀ ରାଗ, ତ ସେଥିପାଇଁ ମୁଁ ଗୋଟେ କେପ୍ ହିଁ ଚିଲି ସସ୍ ମୁଁ ଦେଲି। ତ ଏଥିରେ ଟମାଟୋ ସସ୍ ମଧ୍ୟ ମୁଁ କିଛି ଦେଉଛି। ଦେଖନ୍ତୁ, ମାନେ ଫ୍ରିଜ୍ରେ ରଖିଦେଲେ ସେ ବସି ଯାଉଛି ନା ତଳକୁ, ଟିକେ ସେକ୍ କରିଦେଲେ ସବୁ ଯାକ ଉପରକୁ ଆସେ। ତ ସେଥିପାଇଁ ଦେଖନ୍ତୁ, ମୁଁ କିଛି ଟମାଟୋ ସସ୍ ମଧ୍ୟ ଏଥିରେ ଏଡ଼୍ କରିଦେଲି। ତ ଦେଖନ୍ତୁ, ଭଲସେ ଆମେ ଏହାକୁ ମିକ୍ସ କରିଦେବା। ଟମାଟୋ ସସ୍, ଚିଲି ସସ୍ ପକାଇଲେ ବହୁତ ଭଲ ଲାଗେ। କ'ଣ ପାଇଁ ନା ମୁଁ ଏଠି ଯେଉଁ ପିଆଜ କଞ୍ଚା ଲଙ୍କା ଦେଲି ନା, ଆପଣମାନେ ଚାହିଁଲେ କାଜୁ ମଧ୍ୟ ଏଥିରେ ଦେଇପାରିବେ। ତ କାଜୁ ମୋର ସରିଯାଇଥିଲା ବୋଲି ମୁଁ ଦେଇନଥିଲି। ତ ଏଠି ଦେଖନ୍ତୁ, ମୁଁ କିଛି ଲୁଣ ମଧ୍ୟ ସ୍ୱାଦ ଅନୁସାରେ ଦେଇଦେଉଛି। ଆପଣମାନେ ଯେତିକି ଲୁଣ ସେତିକି ଦେଇପାରିବେ। ତ ଦେଖନ୍ତୁ, ଆମେ ଆକୁ ଭଲସେ ମିକ୍ସ କରିଦେବା। ତ ଏଥିରେ ମୁଁ ତ ଚିଲି ତ ପକାଇ ମୁଁ ଏଥିରେ ଚିଲି ତ ପକାଇ ଦେଇଛି, ସେଥିପାଇଁ ଲଙ୍କାଗୁଣ୍ଡ ବେଶୀ ପକାଇଲେ ରାଗ ଲାଗିବ। ତ ସେଥିପାଇଁ ମୁଁ କିଛି ହଳଦୀ ପାଉଡ଼ର ଏଥିରେ ପକାଇ ନେଉଛି। ତ ଆପଣମାନେ ଚାହିଁଲେ ଲଙ୍କା ପାଉଡ଼ର ବେଶୀ ମଧ୍ୟ ପକାଇ ପାରିବେ, ଯେଉଁମାନଙ୍କୁ ରାଗ ଦରକାର। ତ ମୁଁ କିଛି ଆଉ ଲଙ୍କା ପାଉଡ଼ର ପକାଇଲିନି। ତ ମୁଁ ଏଠି ଖାଲି ଗରମ ମସଲା ପାଉଡ଼ର ପକାଇ ନେଲି। କ'ଣ ପାଇଁ ନା ଯେହେତୁ ଏଇଟା ଚିଲି, ଆପଣ ରାଗ ଚାହିଁଲେ ଟିକେ ଅଧିକ ଲଙ୍କା ମଧ୍ୟ ଦେଇପାରିବେ। ତ ଦେଖନ୍ତୁ, ସେଇଟା ଭଲସେ ମିକ୍ସ ହେଇଗଲା ପରେ ନା ମୁଁ ଏଇଠି କିଛି ଯେଉଁ ସୋୟାବିନ୍ ଯେଉଁ ମୁଁ ଗରମ ପାଣିରେ ଟିକେ ବତୁରେଇଥିଲି ନା, ତ ତାହିଁରୁ କିଛି ପାଣି ମୁଁ ଏଥିରେ ଏଡ଼୍ କରିନେଲି, ଟିକେ ଭଲ ଲାଗିବ ବୋଲି। କ'ଣ ପାଇଁ ନା ଟିକେ ଖଟା ଖଟା ଲାଗିବ ଟିକେ, ମାନେ ବେଶୀ ପାଣି ନାହିଁ ସେ ଖାଲି ସେ। ତ ଆପଣମାନେ ଦେଖିଥିବେ, ମୁଁ ସବୁ ଯାକ ଫୋପାଡ଼ି ଦେଇଥିଲି, ଅଳ୍ପ ଟିକେ ତଳରୁ ମୁଁ ପାଣି ରଖିଥିଲି। କ'ଣ ପାଇଁ ନା ମୁଁ ଏ ପାଣିଟାରେ ପକାଇଦେଲେ ନା ସେ ପାଣିରେ ତା'ର ସବୁ କିଛି ଟେଷ୍ଟ ଗୁଡ଼ା ରହିଯାଉଛି। ତ ଆପଣ କିଛି ଅଳ୍ପ ପାଣି ହିଁ ଦେବେ। ତ ଉପରୁ ପୁରା ପକାଇଦେବେ, ତଳର ପାଣି ଟିକେ ତାକୁ ଦେଲେ ନା ସେ ଟିକେ ବହୁତ ଟେଷ୍ଟି ଲାଗେ।
ତ ଦେଖନ୍ତୁ ଫ୍ରେଣ୍ଡ, ଭଲ ଲାଗୁଛି ନା? ତ କେମିତି ଲାଗିଲା ଆପଣମାନେ ମୋ ଚିଲି କହିବେ, କମେଣ୍ଟ କରିବେ ନିଶ୍ଚିତ ଭାବରେ। ତ ଦେଖନ୍ତୁ, ଆଜି ତ ସବୁ ଘାବରା ଘାବରା ସବୁ କାମ ହେଇଛି। କ'ଣ ପାଇଁ ନା ବାଣ ଫୁଟା ଫୁଟି କରି ରହିଯାଇଥିଲୁ। ଫ୍ରେଣ୍ଡ ମାନେ ଦେଖିଲେ ମୋର ଚିଲି ଆଉ ପନିର କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିବେ।